पुरुषे किं सवेशे भयमे समुपस्थितं गति शक्यराय। ओं नमस्ते रुद्र।
Hi friends, good morning, welcome to my new vlog. ଚାଲ, ସକାଳୁ ସକାଳୁ ଯାଉଛି ଏବେ ମନ୍ଦିର କୋଶିଦା ଆଉ କୁଆଁରବିଧି। ଓକେ, ଫଟାଫଟ ମନ୍ଦିରରୁ ଆସିଲା ପରେ ପୁଣି ଯିବା ଗୋଠୁକୁ। ଆଉ ଗୋଠରେ ତ ନନା ଆସିଯାଇଥିବେ। ଚାଲ ଯିବା ଫାଷ୍ଟ ମନ୍ଦିର। ଆମେ ପହଞ୍ଚିଗଲୁ ନୀଳକଣ୍ଠେଶ୍ୱର ମନ୍ଦିର। ଚାଲ ଯିବା ଭିତରକୁ। ଆଉ ବାପାଙ୍କ ପାଇଁ ତ ଭୋଗ ଦିଆହେଇଗଲା ସେପଟ ସାଇଡ଼ରେ। ଏଇପଟେ ତ ରୋଷେଇ ହେଉଛି। ଆଜି ବାପା ଆସିବେ ଏଇଠି ଖାଇବା ପାଇଁ, ଆମର ବି ଦେଇ ଦେଇ ଆସିଲୁ। ଚାଲ ଏବେ ଭୋଗ କରିବା। ବାସ୍, ମନ୍ଦିରରେ ତ ଆମର ଏବେ ଭୋଗ ସରିଗଲା। ଏଠୁ ଗଲେ ଗୋଠରେ ବି ଆମର ହୋମ ହେଉଥିବ। ବାସ୍, ଚାଲ ଯିବା। ଚାଲ, ଏବେ ନନା ତ କହିଲେଣି ଉପରେ ପତାକା ମାରା ହବ। ଚାଲ ଯିବା, ଉପରେ ପତାକା ମାରିବା ଆଉ ଆସିଲେ ତଳେ ପୁଣି ହୋମ ହବ, ଦେଖିବା। ଆଉ ଏବେ ବିନା ସିଡ଼ିରେ ତ ମନ୍ଦିର ଉପରେ ଚଢ଼ିଗଲି। ବାସ୍, ପତାକା ତ ଲଗା ଚାଲିଛି। ପତାକା ଲଗା ଶେଷ, ତାହେଲେ ପୁଣି ତଳକୁ ଆସିବାର ଅଛି, ଡେଇଁକିରି ଆସିବା। ଚାଲ। କଳସ ବସିବ, ସେଇ ଧାନରେ ବି ମୁର୍ଜ ପଡ଼ୁଛି। ନନା କେତେବେଳେ ଆଇଲେଣି? କ'ଣ କରିଥିଲ? ରାତି ସାରା ପୂଜା କରିଛ, ତଣ୍ଟି ପଡ଼ିଛି ନାଇଁ? ହଉ ଦିଅ, ଚାଲ। ନନା ଶୋଇଥିଲେ ଭଲ। ତାହେଲେ ପୂଜା ହେଲା ବେଳକୁ ଦେଖିବା। ଆଉ ଆମର ତ ଏବେ ପୂଜା ଆରମ୍ଭ ହେଇଯାଇଛି। ଆଉ ନୂଆ ଲୁଗାକୁ ସବୁ ତ ନୂଆ ନୂଆ ବାସ ଆସିଯାଇଛି। ନନା ଏବେ ତ ପୂଜା ଚଲେଇଛନ୍ତି, ହୋମ ହେଲା ବେଳକୁ ଦେଖିବା। ଏ ବର୍ଷର ଆମର ପ୍ରଭୁଙ୍କ ପାଇଁ ଆଉ ନୂଆ ଚଷଲା, ନୂଆ ଦୀପଦାନୀ ଆଉ ଥାଳ ସବୁ ନୂଆ ଦାନ କରିଛନ୍ତି। ଘଣ୍ଟି ବି ସେଠି ନୂଆ, ଆଉ ସବୁ ଦାନ କରିଛନ୍ତି ଆମର ପବି ଦାଇ। ଆମର ବୁଢ଼ାବାପାଙ୍କ ସାଙ୍ଗରେ ତାଙ୍କର ତ ଭଲ ସୁସମ୍ପର୍କ। ସେ ତ ସବୁ ବର୍ଷ କିଛି ନା କିଛି ଦିଅନ୍ତି। ଏ ବର୍ଷ କିନ୍ତୁ ସବୁ ନୂଆ ସେଟ୍ ଦେଇଛନ୍ତି, ନୂଆ ଦୀପ ବି ସବୁ ନୂଆ ଦେଇଛନ୍ତି ଏ ବର୍ଷ। ଆଉ ଚାଲ, ଆମର ଏବେ ତ ଚାଲିଛି ପୂଜା, ହେଲେ ଦେଖିବା। ଆଉ
सम्यक् रूपेण एकादशस्था फलदा भवन्तु। शुभं भवतु, शुभं भवतु, शुभानि भवतु।
ପୂଜା ତ ଚାଲିଛି। ଦେଖନ୍ତୁ, ବାପା ଆମର ବାହାରେ ବସିଛନ୍ତି।
ସମ୍ପ୍ରଦାନାୟ ଇଷ୍ଟଦେବ ପରମାତ୍ମା ରାଧା ଦାମୋଦରାୟ ନମଃ। ପାଦ୍ୟं ଗୃହୀତ୍वा ପରମାତ୍ମା
ବାକି ଅଛି କେବଳ ହୋମ ହବ। ହୋମ ପାଇଁ ପୁରା ରେଡି ସବୁ।
अर्घ्यं समर्पयामि। अर्घ्यार्ध्याचमनं समर्पयामि। आचमनं गृहीत्वा
ଏବେ ଷ୍ଟାର୍ଟ ହେଇଗଲା ହୋମ ଚାଲିଛି ଏବେ ଦେଖନ୍ତୁ। ଚାଲିଛି ଏବେ ହୋମ କର୍ମ ଆରମ୍ଭ।
ध्वज वराह दक्षिणे पातु, नरसिंह तु नैऋते, वारुणे केशव रक्षत, वायुवां मधुसूदन उत्तरे श्रीधर पातु, ऐशानं पातु वामन ऊर्ध्वे गोवर्धन रक्षत, धस्थानत केशव एवं दश दिश रक्षत वासुदेव जगत गुरु जगेश्च पुरुष शङ्ख पृष्ठे सरसिरुह वाम पार्श्वे गदा रक्ष्य दक्षिणत सुदर्शन केन्द्र इन्द्राचार्य ब्राह्मण पातु वामन ऋग्वेद मतुर्जघ्ये चतुर्वेद मथ जघ्य सामकृष्ण तथा रक्ष्य अथर्वाण तु वामन यजमान सपरिवार पुण्डरीक्य क्षणमत उपविष्टादि विप्रास्थान रक्षतु शंकर रक्षा विना तो होम ललिताख्य सर्वकर्माणि साधय साधय स्वाहा। इदं वैश्वानराय ओं गणानात्वा गणपति हवामहे, प्रियाणात्वं प्रियंवति हवामहे, निधिनात्वं निधिपतिं हवामहे, वसुम स्वाहा। इदं गणेशाय ओं गणानात्वा गणपति हवामहे, प्रियाणात्वं प्रियंवति हवामहे, निधिनात्वं निधिपतिं हवामहे, वसु मम स्वाहा। इदं गणेशाय ओं गणानात्वा गणपति हवामहे, प्रियाणात्वं प्रियंवति हवामहे, निधिनात्वं निधिपतिं हवामहे, वसु मम स्वाहा। इदं गणेशाय ओं सिद्धिदेव्यै स्वाहा। इदं सिद्धिदेव्यै बुद्धिदेव्यै स्वाहा। इदं बुद्धिदेव्यै सिद्धि बुद्धि सहित महागणाधिपते स्वाहा। इदं महागणाधिपते। हरि ओं तत्सत्, हरि ओं तत्सत्। ओं क्लीं कृष्णाय स्वाहा। इदं राधा कृष्णाय। ओं क्लीं कृष्णाय स्वाहा। इदं राधा कृष्णाय। ओं क्लीं कृष्णाय स्वाहा। इदं राधा। हरि ओं तत्सत्। परमात्मा वैष्णव नामाग्नये खण्ड अमृत नैवेद्यं स्वाहा। नैवेद्यान्ते घृत आचमन्यं स्वधा राधा कृष्णाभ्यां नमो नमः। ओं ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ସ୍ୱାହା। ଓಂ ତିଷ୍ଠ ପୁରୁଷେ କିಂ ସବିଶି ଭୟମେ ସମୁପସ୍ଥିतं ଗତି ଶକ୍ୟମଶକ୍ୟ ଭଗନ୍ତକ୍ୟ ଭଗବତୀ ସମୟ ସ୍ୱାହା। ରାମଦେବତୀ ସ୍ୱରୂପ ଦେବୀ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ ସ୍ୱାହା। ଶାରଦାଦି ଅଷ୍ଟଚଣ୍ଡିକାଇ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧनं ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ଗର୍ତେଶ୍ୱରାୟ। ଓಂ ପଞ୍ଚମିକं ବାଲିକମାନୟତି କଚनं ଶୋଷକ ସୁଗନ୍ଧିକ କାର୍ତ୍ତିକବାସିନୀ ହ୍ରୀं ପାର୍ବତୀ ସ୍ୱାହା ପାର୍ବତୀ। ଓಂ ଗାଂ ଗଣେଶାୟ ସ୍ୱାହା ଗଣେଶାୟ। କାଂ କାର୍ତ୍ତିକେୟାୟ ସ୍ୱାହା କାର୍ତ୍ତିକେୟାୟ। ନମୋ ନନ୍ଦିନେ ସ୍ୱାହା ନନ୍ଦିନେ। ଓಂ ଭୃଗାୟ ସ୍ୱାହା ଭୃଗାୟ। କିं वीरभद्राय स्वाहा वीरभद्राय। किं कीर्तिमुखाय स्वाहा कीर्तिमुखाय। प्रमथमणय स्वाहा प्रमथमणय भूतमणय स्वाहा भूतमणय खेचरमणय स्वाहा खेचरमणय त्रिशूलादि आयुर्वेद स्वाहा आयुर्वेद वृषभसः गतेश्वर पार्श्वस्थित सर्वदेवादिभ्यः स्वाहा।
ଆମର ହୋମ ତ କାର୍ଯ୍ୟ ଶେଷ। ହୋମ ସରିଲେ ଯିବା ଘରକୁ। ଆଜି ଘରକୁ ଯିବା ନା ଏଇଠି ରହିବା? ରହିବା ଏଇଠି।
ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ୍ୱରଖ୍ୟ।
ହୋମ ଶେଷ, ବାସ୍ ଏବେ ମନ୍ଦିରରେ ଆମର ପତାକା ପୋତା ହେବ, ମାନେ ଯେଉଁଟା ବଡ଼ ପତାକା ଦଶମୀରେ ପୋତା ହୁଏ, ସେଇଟା ଏବେ ପୋତା ହେବ। ପତାକା ବାନ୍ଧୁଛନ୍ତି ବାପା ଆମର। ଏଇଠି ପୋତା ହେବ ଏବେ ନାଇଁ? ହଁ, ପୋତା ହେଉଛି ଏବେ ପତାକା। ଚାଲ, ମନ୍ଦିରରେ ମୁଁ ଏଥର ଛୋଟ ପତାକାଟା ଲଗେଇଛି, କାହିଁକିନା ପବନ ଏଠି ଜୋର ହେଉଛି, ଉଡ଼େଇ ଦେଉଛି ବଡ଼ ପତାକା ହେଲା, ସେଥିପାଇଁ ଛୋଟ ପତାକାଟା ଆଣି ଲଗା ହେଇଛି। ବାସ୍, ଏବେ ତ ଆମର ଦଶମୀ ପତାକା ଲାଗିଗଲା। ଚାଲ, ହୋମ ଶେଷ। ଏବେ ଯେଉଁ ଝୁଣା ଧୂଆଁ ହେଉଛି ବାବା, ହୋମ ନନା ଭିତରେ ଏତେ ଜୋରେ ଧୂଆଁ ମାରିଛନ୍ତି ଯେ, ଝୁଣା ମାରିଛନ୍ତି, ମାନେ କିଛି ଦେଖା ହେଇଯାଉନି ଆ ଭିତରେ କ'ଣ। ଓ ଚାଲ, ଭୋଗ ମୁଁ ନଉଛି। ଆଉ କି ଧୂଆଁରେ ବାବା, ଝୁଣା ଦିଅ, ଝୁଣା ଦେଖନ୍ତୁ, ଏଇଠୁ ଧୂଆଁଟା ହଉଛି, ମୋ ଆଖିରୁ ପାଣି ବାହାରିଗଲାଣି। କି ଧୂଆଁ ନନା କଲ ତା ଭିତରେ। ଚାଲ, ଆସିଗଲା ଆମର ଭୋଗ, ଖାଇବା। ସକାଳୁ ଏପର୍ଯ୍ୟନ୍ତ ଭାତ ଖିଆ ହେଇନି। ଏବେ ଜଷ୍ଟ ମନ୍ଦିରରୁ ଆଣିକିରି ଆସିଲି ଭାତ, ଡାଲମା, କ୍ଷୀରି। ଚାଲ ଖାଇବା। ମନ୍ଦିର ଇଏଟା ଟେଷ୍ଟି ହେଇଥିବ। ଆମ ଗତେଶ୍ୱର ମନ୍ଦିରରୁ ଆସିଛି ଏଇଟା, ଏବେ ଖାଇବା। ମନ୍ଦିରରୁ ଆସିଯାଇଛି ଭାତ ଡାଲମା ଆମର। ଇଏ ହେଉଛି ମନ୍ଦିର ଡାଲମା, ମନ୍ଦିର ଇଏ ଏ ଶାଗଟା କରିଛି ପୂଜା। ଦେଖ, ପଲିଥିନରେ ଆସିଥିଲା ଭାତ, ଟିଫିନରେ ଆସିଥିଲା ତରକାରୀ। ଚାଲ ଖାଇବା, ଟେଷ୍ଟି ହେଇଥିବ କିନ୍ତୁ। ତିଲାନାଗା ହାତ ତିଆରି ଅରୁଆ ଭାତ ଆଉ ଡାଲମା ଜବରଦସ୍ତ ଟେଷ୍ଟ। ସ୍ମେଲ୍ ଯେମିତି, ଟେଷ୍ଟଟା ବି ସେମିତି।
ସିଏ ଆଣି ତାଟିଆ ଡାଲମା ଥୋଇଛି, ତା ଡାଲମା ଖାଉନୁ। ସେ କଣ ଶାଗ ଭଜା ତାଟିଆ ଦେଇଛି।
ମନ୍ଦିର ଡାଲମା ଖାଇ ଟେଷ୍ଟ ନେଉଛି। ସୋ ଫ୍ରେଣ୍ଡସ୍, ଏବେ ତ ଖାଇକି ଶୋଇବା ପାଇଁ ଆସିଗଲି। ଆଉ ଆଜି ଦିନମାନ ସାରା ତ ଅରୁଆ ଖିଆ ହେଉଛି। ଏବେ 7 ଦିନ ବି ଅରୁଆ ଖିଆ ହେବ ସବୁଦିନ, ଆଉ ଉଷୁନା ଖାଇବାର ନାହିଁ। ବାସ୍ ଚାଲ, ଦେଖ ମୁତୁରି ଆଜି କ'ଣ ହେଉଛି। କହୁଛି ଦାଦା ପାଠ ପଢ଼ା ପଢ଼ି ହେବ, ଆଉ ମୋ ବହି ଖାତା କୁଆଡ଼େ ଗଲା? କ'ଣ ତୋର ଦେଖୁଛ ମୋ ବହି ଖାତା? ତୁ ଏମିତି ପଢ଼ୁଛୁ? ତକିଆ ଦେଖ କୋଉଠି ଶୋଇଛି ଦେଖ, ମାରୁଛି ମୋତେ ବା, ମାରୁଛି ସେ ମୋତେ ମାରୁଛି। ଦେଖୁଛ, ରାଗିକିରି ମାରୁଛି, ତା ବହି ଦେଇନି ବୋଲି ମାରୁଛି ମୋତେ। ତ ଚାଲ ଯେ ଆମର ଏବେ ଶୋଇପଡ଼ିବା। ବାସ୍, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି କରୁଛି। ଆପଣମାନଙ୍କ ସହିତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, Jay Jagannath. ତ ମୁହଁ ମାରି ଧରିକି।